ଏନସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। ରାଜ୍ୟର ବିଭିନ୍ନ ଜେଲରେ ଅଧାରୁ ଅଧିକ କଏଦୀ ଅଛନ୍ତି ଗରିବ, ହେଲେ ସେହି ଅନୁପାତରେ ଜେଲରେ ନାହାନ୍ତି ଧନିକ ଶ୍ରେଣୀର ଲୋକ। କାହିଁକି ଆତ୍ମହତ୍ୟା କଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି? ସିଡିଏର ସେକ୍ଟର 9 ସ୍ଥିତ ବାସଭବନରେ ରସି ଲଗାଇ ଝୁଲି ପଡ଼ିଲେ ବିଚାରପତି ସୁବାସ ବିହାରୀ। ଗତ 2 ଦିନ ହେଲା ଥିଲେ ଛୁଟିରେ। ଶବ ସତ୍କାରକୁ ନେଇ ଦୁଇ ପରିବାର ମଧ୍ୟରେ ଦେଖାଦେଇଛି ବିବାଦ। 50 ବର୍ଷ ପରେ ଚନ୍ଦ୍ରରେ ପୁଣି ପାଦ ରଖିବ ମଣିଷ। ଆଜି ଅର୍ଟିମିସ୍ ମିଶନ ସହାୟତାରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ମହାକାଶକୁ ପଠାଇବ ନାସା। ଗତ 29 ତାରିଖରେ ରକେଟ୍ରେ ଇନ୍ଧନ ଲିକ୍ ଯୋଗୁଁ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା ଉତ୍କ୍ଷେପଣ। ଲାଲ ପିମ୍ପୁଡ଼ି ଭୟରେ ଆତଙ୍କିତ ଲୋକେ। ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଲେଣି ପିପିଲି ବ୍ରାହ୍ମଣ ସାହିର ବାସିନ୍ଦା। ଘରେ ବୁଲୁଛନ୍ତି ମାଳମାଳ ପିମ୍ପୁଡ଼ି। ମେଡିସିନ ସ୍ପ୍ରେ କଲେ ବି ମିଳୁନି ସୁଫଳ। ସ୍ଥାନୀୟ ସରପଞ୍ଚ କହିଲେ, ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ମାତ୍ର 75 ଟଙ୍କାରେ ମିଳିବ ଫିଲ୍ମ ଟିକେଟ୍। ଜାତୀୟ ସିନେମା ଦିବସ ପାଇଁ ଦର୍ଶକଙ୍କୁ ସ୍ୱତନ୍ତ୍ର ଅଫର। ମଲ୍ଟିପ୍ଲେକ୍ସ ଆସୋସିଏସନ ପକ୍ଷରୁ ବଡ଼ ଘୋଷଣା। ଏବଂ ଆସନ୍ତା ସପ୍ତାହରୁ ବଢ଼ିବ ବର୍ଷା। ଗରମ ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ଆହୁରି 2 ଦିନ ରହିବ ଦୁର୍ବଳ ମୌସୁମୀର ପ୍ରଭାବ। 24 ଘଣ୍ଟାରେ 22ଟି ସହରର ତାପମାତ୍ରା 35 ଡିଗ୍ରୀରୁ ଅଧିକ ରେକର୍ଡ।